ଓଁ ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର କାହାଣୀଟିଏ ରହିଛି। ଜଣେ ସାଧୁ ମହାତ୍ମାଙ୍କ ଉପରେ କାହାଣୀଟିଏ, ଆସନ୍ତୁ ଜାଣିବା। ଥରେ ଜଣେ ସାଧୁ ମହାତ୍ମା ଏବଂ ଅନେକ ଯାତ୍ରୀମାନେ ନଦୀ ପାର ହେବା ପାଇଁ ଇଚ୍ଛା ପ୍ରକାଶ କଲେ। ଯେତେବେଳେ ସମସ୍ତେ ସେ ନାଁ ମଧ୍ୟରେ ପ୍ରବେଶ କଲେ, ସୁନ୍ଦର ଭାବରେ ମାଝି ନଦୀ ପାର କରୁଥିଲେ। ଯେତେବେଳେ ମଝି ନଈରେ ପହଞ୍ଚିଗଲା, ଭଗବାନଙ୍କର ମାୟା, ସେହି ସମୟରେ ପ୍ରବଳ ବର୍ଷା ଝଡ଼ ଆରମ୍ଭ ହୋଇଗଲା। ଲୋକମାନେ ଆର୍ତ ଚିତ୍କାର କଲେ, କାନ୍ଦିବାକୁ ଲାଗିଲେ। କେହି କେହି ଭଗବାନଙ୍କୁ ପ୍ରାର୍ଥନା କଲେ, ହେ ଈଶ୍ୱର, ଆମକୁ ରକ୍ଷା କରନ୍ତୁ, ହେ ଦୟାର ସାଗର, ହେ କରୁଣା ସିନ୍ଧୁ, ହେ ଭକତ ବତ୍ସଳ, ଆମକୁ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। ସେଇ ନାଁରେ ଜଣେ ସାଧୁ ମହାତ୍ମା ସ୍ଥିର ଭାବରେ ରହିଥିଲେ, ଦ୍ୱନ୍ଦ୍ୱମୁକ୍ତ ଭାବରେ ରହିଥିଲେ। ମନେ ମନେ ଚିନ୍ତନ କଲେ, ଆରେ ଭଗବାନଙ୍କ ତ ମାୟା, ଭଗବାନ ଚାହୁଁଛନ୍ତି ଏହି ନାଁ ମଧ୍ୟରେ ଯେତକ ଯାତ୍ରୀମାନେ ରହିଛନ୍ତି ଆଜି ମରନ୍ତୁ, ନିଶ୍ଚିତ ଭାବରେ ଭଗବାନଙ୍କର କାର୍ଯ୍ୟରେ ମୁଁ ସାହାଯ୍ୟ କରିବି। କ'ଣ କଲେ? ନୌକାରେ ଗୋଟିଏ ବଡ଼ ଢାଳ ରହିଥିଲା, ସେଇ ଢାଳକୁ ଧରିଲେ, ନଦୀର ଜଳକୁ ସଂଗ୍ରହ କରି ସେଇ ନୌକା ମଧ୍ୟରେ ବାରମ୍ବାର ଢାଳିବାକୁ ଆରମ୍ଭ କଲେ। ଚିନ୍ତନ କରନ୍ତୁ, ପବନ ମାଧ୍ୟମରେ ନଦୀର ଜଳ ନୌକା ମଧ୍ୟକୁ ପ୍ରବେଶ କରୁଛି, ଚଲୁଛି। ସେପଟେ ବୃଷ୍ଟିପାତ ହେଉଛି, ଆକାଶରୁ ବର୍ଷା ଜଳ ସେ ନାଁ ମଧ୍ୟରେ ପଡ଼ୁଛି। ପୁଣି ଆଶ୍ଚର୍ଯ୍ୟକର କଥା, ଅଦ୍ଭୁତମୟ ଘଟଣା, କ'ଣ କରୁଛନ୍ତି ସାଧୁ ମହାତ୍ମା? ନଦୀର ଜଳକୁ ସଂଗ୍ରହ କରି ନାଁ ମଧ୍ୟରେ ପକାଉଛନ୍ତି। ଇତିମଧ୍ୟରେ କରୁଣାର ସାଗର, ଦୟାର ସାଗର, ଭକତ ବତ୍ସଳ ଦୟା କଲେ। ପବନର ବେଗ କମିଲା, ବର୍ଷା ବନ୍ଦ ହୋଇଗଲା ଏବଂ ସେଇ ମାଝି ନୌକାକୁ କୂଳରେ ପହଞ୍ଚାଇ ଦେଲେ। ଲୋକମାନେ ଭଗବାନଙ୍କୁ ପ୍ରାର୍ଥନା କଲେ, ଯାହା ହଉ ଭଗବାନ ଆଜି କୃପା କଲେ, ଆମ୍ଭମାନଙ୍କର ଜୀବନ ରକ୍ଷା ହେଲା। ସମସ୍ତେ କୂଳରେ ପହଞ୍ଚିଗଲେ। ଲୋକମାନେ ସେଇ ମହାତ୍ମାକୁ ପ୍ରଶ୍ନ ପଚାରିଲେ, ହେ ମହାତ୍ମା, ଆପଣ କ'ଣ ପାଇଁ ବିପରୀତ କାର୍ଯ୍ୟ କରୁଥିଲେ? ଆରେ ପବନରେ ନଦୀର ଜଳ ପ୍ରବେଶ କରୁଥିଲା, ସେପଟେ ବର୍ଷାର ଜଳ ନାଁ ମଧ୍ୟରେ ପ୍ରବେଶ କରୁଥିଲା, ପୁଣି ସେଇ ସମୟରେ ଆପଣ କ'ଣ କଲେ? ନଦୀର ଜଳକୁ ସଂଗ୍ରହ କରି ନାଁ ମଧ୍ୟରେ ସେଇ ନୌକାରେ ରଖୁଥିଲେ, ଏହା ଠିକ୍ କି? ମହାତ୍ମା ହସି ହସି କହିଲେ, ଆରେ ମୁଁ ଭାବୁଥିଲି ଭଗବାନ ଆଜି ଚାହୁଁଛନ୍ତି ଏଇ ସମସ୍ତଙ୍କୁ ମୁକ୍ତି ପ୍ରଦାନ କରିବେ, ମାରିଦେବେ, ନିଶ୍ଚିତ ଭାବରେ ଏମାନଙ୍କର ଆୟୁ ଶେଷ ହୋଇଛି, ମୋ ମନକୁ ଆସିଲା, ତେଣୁ ଭଗବାନଙ୍କର କାର୍ଯ୍ୟରେ ମୁଁ ସାହାଯ୍ୟ କଲି। ଆଉ କାହିଁକି ନା ଜଗନ୍ନାଥ ଦାସ ସୁନ୍ଦର ଭାବରେ ଓଡ଼ିଆ ଭାଗବତରେ ରଚନା କରିଛନ୍ତି, ସକଳ ଚିନ୍ତା ଦୂର କରି ମୋତେ ଚିନ୍ତିବ ଚିତ୍ତେ ଭରି। ମୁଁ ସିନା ଏଇଭଳି କାର୍ଯ୍ୟ କରୁଥିଲି, କିନ୍ତୁ ମୋର ମନକୁ ଈଶ୍ୱରଙ୍କ ଠାରେ ସଂଯୋଗ କରିଥିଲି, ମନେ ମନେ ଜପ କରୁଥିଲି, ଭଗବାନଙ୍କର ମାୟା ଭାବି ମୁଁ ଏଇସବୁ କାର୍ଯ୍ୟ କରୁଥିଲି। ବାସ୍ତବରେ ଚିନ୍ତନ କରନ୍ତୁ, ସାଧୁ ମହାତ୍ମା ମୃତ୍ୟୁକୁ ଭୟ କରନ୍ତି ନାହିଁ। କୌଣସି ବାଧା ବିଘ୍ନ ବିପଦ ଆସିଲେ ଅସ୍ଥିର ହୁଅନ୍ତି ନାହିଁ, ଧୈର୍ଯ୍ୟ ଧରନ୍ତି, ସାମ୍ନା କରନ୍ତି ଏବଂ ଯାହା ଘଟୁଛି ଭଗବାନଙ୍କର ଇଚ୍ଛାରେ ଘଟୁଛି, ଯାହା ହେବ ଭଲ ହେବ, କ'ଣ ପାଇଁ ମୁଁ ଦୁଃଖ କରିବି, କ'ଣ ପାଇଁ ମୁଁ ଚିନ୍ତନ କରିବି? ସାଧୁ ମହାତ୍ମାଙ୍କ ଠାରୁ ଏହି ଗୁଣଟି ଆମ୍ଭେମାନେ ହାସଲ କରିବା ଉଚିତ, ଜାଣିବା ଉଚିତ, ପ୍ରୟୋଗ କରିବା ଉଚିତ। ନିଶ୍ଚିତ ଭାବରେ ଭବସାଗରରୁ ଆମ୍ଭେମାନେ ଉଦ୍ଧାର ପାଇପାରିବା। ଜୟ ଜଗନ୍ନାଥ।